ଶହୀଦ ଦିବସ ଅବସରରେ ଶହିଦ ଉଦ୍ୟାନ ନିର୍ମାଣ କଲେ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ବୈତାଲି କ୍ଲଷ୍ଟରରେ ସିଆରସିସି ଦିବସ କୁମାର ସାହୁଙ୍କ ଉଦ୍ୟମ କ୍ରମେ କ୍ଲଷ୍ଟର ଅଧୀନସ୍ଥ ତୁହୁଙ୍ଗିଦାର, ବୈତାଳି, ତୁମୁରିପାନି, ଶଙ୍କ୍ରି ଏବଂ ଅମଥି ଆଦି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପୁଲୱାମା ଶହୀଦମାନଙ୍କର ସ୍ମୃତିରେ ଶହୀଦ ଉଦ୍ୟାନମାନ ତିଆରି କରାଯାଇଛି। ଦେଶରେ ଶହୀଦମାନଙ୍କୁ ସମ୍ମାନ ଦେବା ତଥା ପିଲାମାନଙ୍କ ମତରେ ଦେଶଭକ୍ତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହା ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାଇକମାଳସ୍ଥିତ କେନ୍ଦ୍ରୀୟ ରିଜର୍ଭ ଫୋର୍ସର ଅବସରପ୍ରାପ୍ତ ଯବାନ ଶ୍ରୀ ଡୋଳାମଣି ବଢ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ବିଦ୍ୟାଳୟର 40 ଜଣ ଲେଖାଏଁ ଛାତ୍ରଛାତ୍ରୀ ଗୋଟିଏ ଗୋଟିଏ ଚାରା ରୋପଣ କରିବା ସହ ଶହୀଦ ଯବାନମାନଙ୍କ ଫଟୋଚିତ୍ର ଗୋଟିଏ ଲେଖାଏଁ ଉକ୍ତ ଚାରା ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ପିଲାମାନେ ସେଠାରେ ଉପସ୍ଥିତ ଥିବା ରିଜର୍ଭ ଯବାନମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ଯବାନମାନେ ଅନେକ ଉପାଦେୟ ବାର୍ତ୍ତା ଦେଇଥିଲେ।
40 ଜଣ ଯବାନ 2019 ମସିହା ଫେବୃଆରୀ ମାସ 14 ତାରିଖ ଦିନ ଶହୀଦ ହେଇଥିଲେ। ତାଙ୍କର ସ୍ମୃତି ପାଇଁ ଏହି ବିଦ୍ୟାଳୟରେ ସିଆର୍ସି ମହୋଦୟଙ୍କର ପ୍ରଚେଷ୍ଟାରେ ଆଜି ଆମର ଏହି ଶଙ୍ଖଲି ସେବାଶ୍ରମରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ଏହା ନିଶ୍ଚିତ ଭାବେ ଛୁଆମାନଙ୍କ ଆଗାମୀ ଦିନ ପାଇଁ ବହୁତ ପ୍ରଭାବ ପକାଇବ ଏବଂ ଆମ ଭାରତ ଦେଶର ସୁରକ୍ଷା ପାଇଁ ସେମାନେ ମଧ୍ୟ ମନ ବଳାଇବେ ଏବଂ ଏହି ଆମର ସୁରକ୍ଷା ବାହିନୀ ସେମାନେ ଯୋଗ ଦେବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିବେ।
ମୋ ନାଁ ଦିବସ କୁମାର ସାହୁ, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ବୈତାଲି କ୍ଲଷ୍ଟର ସିଆରସିସି। ଆଜି ଫେବୃଆରୀ 14 ତାରିଖ ଆମର କ୍ଲଷ୍ଟରର 5ଟା ବିଦ୍ୟାଳୟରେ ଆମେ ଶହୀଦ ଗାର୍ଡ଼େନ୍ ତିଆରି କରିଛୁ, ଯେନ୍ଟାକି ଆମର 2019 ମସିହାରେ ପୁଲୱାମା ଆତଙ୍କବାଦୀ ହମଲାରେ ଯେନ୍ 40 ଜଣ ଯବାନ ଶହୀଦ ହେଇଥିଲେ, ତାକୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ଆଉ ଛାତ୍ରଛାତ୍ରୀମାନଙ୍କର ମନ ଭିତରେ ଦେଶଭକ୍ତି ଭାବନା ଜାଗ୍ରତ କରବାର୍ ଲାଗି ଏ କାର୍ଯ୍ୟକ୍ରମଟା କରାଯାଇଥିଲା। ଆଉ ଏଥିରେ ଆମର କିଛି ଯବାନମାନଙ୍କୁ ବି ଆମେ ସାମିଲ କରିଥିଲୁ। ସେମାନେ ତାଙ୍କର ଅନୁଭୂତି ସେୟାର କରିଥିଲେ। ଛାତ୍ରଛାତ୍ରୀମାନେ ସେମାନଙ୍କର ମାନେ ଯେନ୍ ମନ ଭିତରେ ଥିବା ପ୍ରଶ୍ନମାନଙ୍କୁ ସେମାନଙ୍କ ପଚାରିଥିଲେ। ଆଉ ମୋଟାମୋଟି ଭାବେ କାର୍ଯ୍ୟକ୍ରମଟା ବହୁତ ସଫଳ ହେଇଥିଲା। ଆଉ ଆମର ଆଗାମୀ ଦିନକେ ଛାତ୍ରଛାତ୍ରୀମାନେ ଯେନ୍ତା ଦେଶଭକ୍ତି ଭାବନା ଜାଗ୍ରତ ହେବା ତାଙ୍କର ମନ ଭିତରେ, ଆମେ ପ୍ରୟାସ ଜାରି ରହିବା ଆମର।
ହଁ, ନମସ୍କାର ଆଜ୍ଞା। ଆମେ ତ ସିଆର୍ପିଏଫ୍ର ଆମର ବରତୁଣ୍ଡା ଗ୍ରୁପ୍ରୁ ଆଇଥିଲେ ଆଉ ଇନଭାଇଟ୍ କରାହେଇଥିଲା ଆମକୁ। ଇନଭାଇଟ୍ କରାହେଲା ପରେ କାଣା ଆମର୍ ଆଜି ଯେନ୍ ଦିନ୍କେ ମନେ ରଖବାର୍ ଲାଗି 14 ଫେବୃଆରୀ 2019ରେ ଯେନ୍ ଆମର୍ ଗୁଲିକାଣ୍ଡ ଯବାନ ଉପରେ ହେଇଥିଲା, 40 ଯବାନ ଶହୀଦ ହେଇଥିଲେ, ସେ ଦିନ୍କେ ମନେ ରଖବାର୍ ଲାଗି ଆଜକା ବଢ଼ିଆ ସମିଆଟେ। ଆଉ ସେଥିର୍ଲାଗି ଯେନ୍ କହିଥିଲେ ସେ ଦିବସକେ ପାଳନ କରବାର୍ ଲାଗି ଆମର୍ ସ୍କୁଲର ଯାଇକିରି ଆମେ ଆଜ୍ଞା ପହେଲା ଗଲୁ ଟୁଙ୍ଗି ଦାଦା ସ୍କୁଲ। ଟୁଙ୍ଗି ଦାଦା ସ୍କୁଲରୁ ଯେନ୍ ଆମର୍ ଅଣ୍ଡରରେ ଅଛେ, ଆମର୍ ସାର୍ ଯିଏ ଅଛନ୍ ଆମର୍ ସାଙ୍ଗେ, ତାକର୍ ହିସାବେ ଯେନ୍ 5ଟା ସ୍କୁଲକେ ଗଲୁ, ସବୁ ସ୍କୁଲରେ ସବୁ ଛୁଆକର୍ ସାଙ୍ଗେ ମିଶିକରି କେନ୍ତା କରି ସେ ଶହୀଦ ଦିବସକେ ପାଳନ କର୍ମା, ତାର୍ ଲାଗି ବୃକ୍ଷରୋପଣ ଆଉ କାଣା ଆମର୍ ପାର୍କ ଯେନ୍ ବନା ହେଲା, ଶହୀଦ ପାର୍କ ସବୁ ଜାଗାରେ ବନା ହେଲା। ଆଉ ସବୁ ସ୍କୁଲରେ ଛୁଆମାନେ ବି ଆମକୁ ଯାହା ପ୍ରଶ୍ନ ପଚାରିଲେ, ଆଉ ଶିକ୍ଷକମାନଙ୍କର ତ ତାଙ୍କର ଅଭିଭାଷଣ ଭାଷଣ ଯାହା ଥିଲା ସେ ତ ବହୁତ ମହାନୀୟତା ହେ। ଆମେ ବି ଯାହା ଥିଲା ଛୁଆ ଯାହା ପଚରାଲେ ତାକୁ ସାନ୍ତ୍ୱନା କରବାର୍ ଲାଗି ଯେତ୍କି ଆମେ କହିପାରିଲୁ ସବୁ ବୁଝାଲୁ, କହିଲୁ। ଆଉ ତାକର୍ ପାର୍କ ଯେନ୍ ଯେନ୍ ଜାଗାରେ ହେଲା, ତାକର୍ ସାଙ୍ଗେ ଆମେ ବି ବୃକ୍ଷରୋପଣ କଲୁ। ଶହୀଦ ପାର୍କ ବନା ହେଲା ସବୁ ସ୍କୁଲରେ। ବହୁତ ବଢ଼ିଆ ଲାଗଲା ଆଜ୍ଞା କାର୍ଯ୍ୟକ୍ରମଟା, ଯେନ୍ଟାକି ଛୁଆମାନଙ୍କର ସ୍କୁଲ ଛୁଆମାନଙ୍କର ଉପରେ ଆମର୍ ଦେଶ ପ୍ରେମ ଜାଗୃତ ହେବା ଆଉ କେନ୍ତା କରି ଦେଶର ମହାନୀୟତାକେ ଏମାନେ ଜାଣିପାରବେ, ସେଥିର୍ଲାଗି ଦେଶ ପ୍ରେମ ଭାବନାକେ ଜାଗୃତ ହେବା, ସେଥିର୍ଲାଗି ସବୁ ପ୍ରକାର ଏଇଟା ଚାଲିଥିଲା। ଆଉ ଏ ଯୋଜନା ବହୁତ ବଢ଼ିଆ ସଫଳ କରିଛନ୍ ଆମର ସିଆରସିସି ଆଜ୍ଞା। ଧନ୍ୟବାଦ।
ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।